ବିଜେଡି କ୍ୟାମ୍ପେନ୍ ଘମାଘୋଟ ମଙ୍ଗ ଧରିଛନ୍ତି ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି କଳାହାଣ୍ଡି ଓ ନୂଆପଡ଼ାରେ ମାରାଥନ କ୍ୟାମ୍ପେନ୍ କରିବେ ନବୀନ। ପୂର୍ବାହ୍ନ 11ଟା 5 ମିନିଟ୍ରେ ଭବାନୀପାଟଣା ଶ୍ରୀକୃଷ୍ଣନଗରରେ ପହଞ୍ଚି ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ନବୀନଙ୍କ ସହ କଳାହାଣ୍ଡିର 5 ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଉପସ୍ଥିତ ରହିବେ। ତେବେ ବିଜୁ ଜନତା ଦଳକୁ ଭୋଟ ଦେବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିବେ। କଳାହାଣ୍ଡି ପରେ ମଧ୍ୟାହ୍ନ 12ଟା 10ରେ ନୂଆପଡ଼ା ଜିଲ୍ଲାର ଖଡ଼ିଆଳରେ ନିର୍ବାଚନୀ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆସନ୍ତା 13ରେ ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର ଲୋକସଭା ଆସନ ଏବଂ ଏହା ଅଧୀନରେ ଆସୁଥିବା 28ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ହେବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଉଷ୍ମତା ଶୀର୍ଷରେ ପହଞ୍ଚିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସୁଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ ଅତି ଖୁସିର କଥା ଏବଂ ଜିଲ୍ଲା ସାରା ଗୋଟେ ଉତ୍ସାହର ଲହର ଅଛି। ଯେଉଁ ବିକାଶ କାର୍ଯ୍ୟକ୍ରମ ହେଇଛି କଳାହାଣ୍ଡିରେ, ତାର ହିସାବ ଦେବା ପାଇଁ, ପ୍ଲସ୍ ତାଙ୍କର 5 ବର୍ଷ, ଆଗାମୀ 5 ବର୍ଷରେ କ'ଣ ତାଙ୍କର ରୋଡ଼ମ୍ୟାପ୍ ଅଛି ଆମର ସରକାରର, ସେଇଟାକୁ ଲୋକଙ୍କ ପାଖରେ ରଖିବେ ଏବଂ ଲୋକଙ୍କଠୁ ଭୋଟ ଆଶୀର୍ବାଦ ଭିକ୍ଷା କରିବେ।
ସମଗ୍ର କଳାହାଣ୍ଡି ଉତ୍ସାହିତ ଅଛି। ଆଜି 4.5 କୋଟିର ମଉଡ଼ମଣି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ରିଜନାଲର ସଭାପତି, ସେ ଆଜି ଆମ କଳାହାଣ୍ଡି ମାଟିକୁ ଆସୁଛନ୍ତି। ନିଶ୍ଚିତ ରୂପରେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି, କାରଣ କଳାହାଣ୍ଡିର ବିକାଶ ଯଦି କାହାର ହାତ ଅଛି, ତାହେଲେ ସେ ନବୀନ ପଟ୍ଟନାୟକର ହିଁ ହାତ ଅଛି ଏବଂ ସେଥିପାଇଁ ଲୋକ ତାଙ୍କୁ ଦେଖିବା ପାଇଁ ମଧ୍ୟ ବହୁ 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 ମାତ୍ରାରେ ଆସିବେ କାଲି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ବାଚନୀ ପ୍ରଚାରରେ ଆଜି କଳାହାଣ୍ଡି ଗସ୍ତ କରିଛନ୍ତି, ତାକୁ ନେଇ କଳାହାଣ୍ଡି ଜିଲ୍ଲାର ଏବଂ କର୍ମୀ ମହଲରେ ବହୁତ ଉତ୍ସାହିତ ଅଛନ୍ତି। ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣ, ବିଭିନ୍ନ ପଞ୍ଚାୟତ, ବ୍ଲକରେ ବିଭିନ୍ନ ସମାଜର ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ଜରିଆରେ ସମସ୍ତଙ୍କର ଯୋଜନା ଗୁଡ଼ିକୁ ସଫଳ କରିଛନ୍ତି। ସେଥିପାଇଁ ଆଜି କଳାହାଣ୍ଡି ଜିଲ୍ଲା ଏବଂ ବୁଦ୍ଧିଜୀବୀ ମହଲରେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳାହାଣ୍ଡିରୁ ଆମ ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରବୀଣ, କଳାହାଣ୍ଡି ଗସ୍ତ ରହିଛି ମୁଖ୍ୟମନ୍ତ୍ରୀଙ୍କର, ସେଠାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ, ବିଜେଡି ସୁପ୍ରିମୋ। କେତେ ଉତ୍ସାହିତ ସ୍ଥାନୀୟ ବିଜେଡି ଶିବିର?
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଯେଭଳି ଭାବରେ ବିଜେଡି ଶିବିର ବହୁତ ଉତ୍ସାହିତ ଅଛନ୍ତି ଏବଂ ଲୋକେ ମଧ୍ୟ ଅନେଇ ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 11ଟା 5 ସମୟରେ ଭବାନୀପାଟଣାର ଯୋଉ ଶ୍ରୀକୃଷ୍ଣ ନଗର ରହିଛି, ସେଇଠି ତାଙ୍କର ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଏଇଠି ଲୋକଙ୍କୁ ଭୋଟ ଭିକ୍ଷା କରିବେ। ଯେଭଳି ଭାବରେ କଳାହାଣ୍ଡିର ଯୋଉ ସଂସଦୀୟ କ୍ଷେତ୍ର ରହିଛି ଏବଂ ଯେଭଳି ଭାବରେ କଳାହାଣ୍ଡିର ଯୋଉ 5ଟି ବିଧାନସଭା ଏବଂ ସାଂସଦ ପ୍ରାର୍ଥୀଙ୍କ ପାଇଁ ସେ ଲୋକଙ୍କୁ ନିବେଦନ କରିବେ। ଯେଭଳି ଭାବରେ ରାଜ୍ୟ ସରକାରଙ୍କ ଯୋଉ ବିଭିନ୍ନ ପ୍ରକାର ଯୋଜନା ରହିଛି, ତାକୁ ନେଇକି ମଧ୍ୟ ଲୋକଙ୍କୁ ଅବଗତ କରାଇବେ ଏବଂ ଯେଭଳି ଭାବରେ ଆମେ ଯଦି କହିବା, ତାହେଲେ ଏହାକୁ ନେଇକି ବ୍ୟାପକ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ବହୁତ କଡ଼ାକଡ଼ି କରାଯାଇଛି ଏବଂ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାତ୍ର କେଇ ଘଣ୍ଟା ମଧ୍ୟରେ ଏଇ ସ୍ଥାନକୁ, ଯୋଉ ଶ୍ରୀକୃଷ୍ଣ ନଗର ଯୋଉ ରହିଛି, ଏଇ ସଭାସ୍ଥଳକୁ ପହଞ୍ଚିବେ ଏବଂ ପରେ ପରେ ସେ ନୂଆପଡାର ଖଡ଼ିଆଳକୁ ଯିବାର ସୂଚନା ରହିଛି। ଏବଂ ବର୍ତ୍ତମାନ ଯେଭଳି ଭାବରେ ଆମେ ଯଦି କହିବା, ତାହେଲେ ବିଜେଡି ଶିବିର ଏବଂ ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି।
ବିଲକୁଲ, ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଯିବେ, ଉଦ୍ବୋଧନ ଦେବେ, ସଭାସ୍ଥଳ କିଭଳି ଭାବରେ ପ୍ରସ୍ତୁତ କରାଯାଇଛି, କିଏ କିଏ ସେଠାରେ ଉପସ୍ଥିତ ରହିବେ ପ୍ରବୀଣ?
ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ଯୋଉ ବିଧାୟକ ପ୍ରାର୍ଥୀ ଯୋଉ ରହିଛନ୍ତି, ବିଧାନସଭାର ଯୋଉ 5ଟି ବିଧାୟକ ପ୍ରାର୍ଥୀ ଉପସ୍ଥିତ ରହିବେ ଏବଂ ତାଙ୍କ ସହିତ ସାଂସଦ ଯିଏ ପ୍ରାର୍ଥୀ ରହିଛନ୍ତି, ସିଏ ମଧ୍ୟ ଉପସ୍ଥିତ ରହିବେ। ଏବଂ ଯେଭଳି ଭାବରେ ସଭାସ୍ଥଳ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆଉ କେଇ ଘଣ୍ଟା ମାତ୍ର ଅପେକ୍ଷା ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠିକୁ ଆସିବେ ଏବଂ ଲୋକଙ୍କୁ ଉଦ୍ବୋଧନ ଦେବେ ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରିବେ।
ବିଲକୁଲ।
ଯେଭଳି ଭାବରେ
ଲୋକଙ୍କୁ ନିହାତି ଭାବରେ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଦଳୀୟ ମହଲରେ ଏଥିପାଇଁ ଅନେକ ଉତ୍ସାହ ପରିଲକ୍ଷିତ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର ଆମେ ଦେଖିବାକୁ ପାଉଛେ ଏବଂ ଆଜି କଳାହାଣ୍ଡି ଏବଂ ନୂଆପଡ଼ାରେ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଧନ୍ୟବାଦ ଆପଣଙ୍କୁ ପ୍ରବୀଣ ପଟ୍ଟନାୟକ, କଳାହାଣ୍ଡିରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।